କୋହଳ ହୋଇପାରେ ମହାପ୍ରଭୁଙ୍କ ଦର୍ଶନ କଟକଣା, ଉଠିପାରେ କୋଭିଡ ନେଗେଟିଭ ରିପୋର୍ଟ ବ୍ୟବସ୍ଥା। ଏଥିପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଲୋଚନା ହୋଇପାରେ। ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ରହିଛି। ସପ୍ତାହେ ଧରି ଚାଲିଥିବା ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ। ବିଶେଷ କରି ସାଧାରଣ ବ୍ୟକ୍ତି କିଭଳି ସୁବିଧାରେ ଦର୍ଶନ ପାଇପାରିବେ, ତାହାର ଏହି ବୈଠକରେ ଫଇସଲା କରାଯିବ। ସେପଟେ କୋଭିଡ ରିପୋର୍ଟ ପାଇଁ ଅର୍ଥ ଯୋଗାଡ଼ କରିପାରୁନଥିବା ଭକ୍ତ ଯେଭଳି ସୁବିଧାରେ ଦର୍ଶନ କରିପାରିବେ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଆଜିର ବୈଠକରେ। କରୋନା ଟିକାକରଣକୁ ନେଇ ମୋଦି ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ କୋଭିଡ ଟିକାକରଣ। କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦଫାରେ ସରକାର ତାଲିକା କରିଥିବା ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏହାପରେ 27 କୋଟି 50 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଓ ଏକାଧିକ ରୋଗଗ୍ରସ୍ତ ଲୋକ ଟିକା ପାଇବେ। ଟିକା ନିର୍ମାଣକାରୀ ସଂସ୍ଥାରୁ କରୋନା ଟିକା ସିଧାସଳଖ ଓଡ଼ିଶାକୁ ଆସନ୍ତା ସପ୍ତାହରେ ପହଞ୍ଚିବ। ଟିକା ରାଜ୍ୟକୁ ପହଞ୍ଚିବା ପରେ ରାଜ୍ୟ ଟିକା କେନ୍ଦ୍ରରୁ ଅନ୍ୟ ଅଞ୍ଚଳକୁ କଡ଼ା ସୁରକ୍ଷାରେ ଟିକା ପହଞ୍ଚାଇବା ପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଟଙ୍କା ଭ୍ୟାନ୍ର ସୁରକ୍ଷା ଭଳି ବିଭିନ୍ନ ଜିଲ୍ଲାକୁ ଟିକା ଗାଡ଼ି ଯିବ। ଟିକା ଭ୍ୟାନ୍କୁ ସୁରକ୍ଷା ଦେବା ଲାଗି ଜିଲ୍ଲାପାଳ ଓ ଏସ୍ପି, ପୁଲିସ କମିଶନର, ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି। ଦୁର୍ନୀତି ବିରୁଦ୍ଧରେ ଯୋଗୀ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ପଦୋନ୍ନତି ପାଇଥିବା 4 ଜଣ ଅଧିକାରୀଙ୍କୁ ଡିମୋସନ କରିଛନ୍ତି ଯୋଗୀ ସରକାର। ସୂଚନା ବିଭାଗର 4 ଜଣ ଅତିରିକ୍ତ ଜିଲ୍ଲା ସୂଚନା ଅଧିକାରୀଙ୍କୁ ଡିମୋସନ କରାଯାଇଛି। ପଦୋନ୍ନତି ପାଇଁ 4 ଜଣ ଅଧିକାରୀଙ୍କୁ ଡିମୋସନ କରାଯାଇ ଚପରାଶି, ଚୌକିଦାର, ଅପରେଟର ଓ ସହାୟକ ଭାବେ ନିଯୁକ୍ତି କରାଯାଇ ତାଙ୍କ ମୂଳ ପଦବୀକୁ ଫେରାଇ ଦିଆଯାଇଛି। ଭିଜିଲାନ୍ସ ଜାଲରେ ଜିଲ୍ଲା ଶ୍ରମ ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀ। ସୂଚନା ଅନୁସାରେ ବୋଡେନ ବ୍ଲକ ପଲସଦା ଗାଁର ଶ୍ରମିକ ଏଜେଣ୍ଟ ଶ୍ରୀନିବାସ ବେହେରା 200 ଜଣ ଶ୍ରମିକଙ୍କ ନାଁ ପଞ୍ଜୀକରଣ ପାଇଁ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେ 40 ଜଣ ଶ୍ରମିକଙ୍କ ନାଁରେ ପଞ୍ଜୀକରଣ ପାଇଁ ଶ୍ରମ ଅଧିକାରୀଙ୍କୁ କହିଥିଲେ। ତେବେ ଜଣେ ଶ୍ରମିକଙ୍କ ନାଁ ପଞ୍ଜୀକରଣ ବାବଦରେ 70 ଟଙ୍କା ସରକାରୀ ଫିସ୍ ରହିଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ପାଣିଗ୍ରାହୀ ପ୍ରତ୍ୟେକ ଶ୍ରମିକ ପିଛା ପଞ୍ଜୀକରଣ ପାଇଁ 200 ଟଙ୍କା ଦାବି କରିଥିଲେ। ତେବେ 200 ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ଶ୍ରୀନିବାସଙ୍କ ଠାରୁ ମୋଟ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିଜ କାର୍ଯ୍ୟାଳୟରେ ଧରାପଡ଼ିଥିବା ନେଇ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦା ପ୍ରକାଶ କରିଛନ୍ତି।
ଆମେ ଲେବର ମାନଙ୍କର ରେଜିଷ୍ଟ୍ରେସନ କରାସୁଁ ଆମର ୟୁନିୟନ ତରଫରୁ, ଆରୁ ଡିଏଲ୍ଓ ହରିହର ରୋଡ଼ ଆମର ନୂଆପଡ଼ା, ସେ 200 ଟଙ୍କା ଲେଖା ପର ଲେବର ରେଜିଷ୍ଟ୍ରେସନ ଲାଗି ଆମକେ ଡିମାଣ୍ଡ କଲେ। ଆମେ ତାଙ୍କେ 170 ଟଙ୍କା କେବଳ ଦେବା କଥା ରେଜିଷ୍ଟ୍ରେସନ ଲାଗି, ସେ 200 ଟଙ୍କା ଡିମାଣ୍ଡ କଲେ। ସେଥିର୍ଲାଗି ଆମର ୟୁନିୟନ ତରଫରୁ ଆମେ ଜିଲ୍ଲା ଭିଜିଲାନ୍ସ ଅଫିସରକେ ଆମେ ଜଣେଇଲୁ ଏବଂ ତାଙ୍କେ ରେଡ୍ ହ୍ୟାଣ୍ଡ ଆମର ପଇସା ଦେବା ଧରା।
କେତେ ଦେଉଥିଲେ ପଇସା?
40,000 ଟଙ୍କା।
କେତେ ଜଣଙ୍କୁ?
ଆମେ 200 ଲୋକ 40,000 ଟଙ୍କା ଦେଉଥିଲୁ।
ଡିମାଣ୍ଡ କେତେ କରିଥିଲେ କି?
ସେ 200 ଟଙ୍କା ପର ଡିମାଣ୍ଡ କରୁଥିଲେ।
ଗତ 5 ଦିନ ହେଲା ରାଜ୍ୟରୁ ଶୀତ ଉଭାନ ହୋଇଯାଇଛି। ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ ଭଳି ପରିବେଶ ଅନୁଭୂତ ହେଉଛି। ତେବେ ଚଳିତ ବର୍ଷ ଶୀତ ଏତେ କମ୍ ଦିନ ରହି ଲେଉଟିଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଏବେ ଶୀତର ଲେଉଟାଣି ନେଇ ଖବର ଆସୁଛି। ଆଉ ମାତ୍ର 3 ଦିନ ପରେ ରାଜ୍ୟକୁ ଶୀତ ପୁଣି ଫେରିବ, ପାରଦ ନିମ୍ନଗାମୀ ହେବ ଓ ପୁଣି କମ୍ବଳ ଖୋଜା ଆରମ୍ଭ ହେବ। ଗତ କିଛି ଦିନ ହେଲା ରାଜ୍ୟକୁ କ୍ରମାଗତ ଭାବେ ପୂର୍ବ ଓ ଦକ୍ଷିଣ ପବନର ପ୍ରବାହ ଯୋଗୁଁ ତଥା ଅନ୍ୟପଟେ ଉତ୍ତରା ପବନ ପ୍ରବାହରେ ବାଧା ସୃଷ୍ଟି ଯୋଗୁଁ ତାପମାତ୍ରା ବଢ଼ିବାରେ ଲାଗିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ତାପମାତ୍ରା ଲାଗି ରହିବ। ଅଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ସେହିପରି ଉପକୂଳବର୍ତ୍ତୀ ଓଡ଼ିଶାର ବି ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏହାପରେ ପାରଦ ନିମ୍ନଗାମୀ ହେବ। ଏଲ୍ଏସିରୁ ଆସିଛି ବଡ଼ ଖବର। ପୂର୍ବ ଲଦାଖର ଚୁସୁଲ ସେକ୍ଟରରୁ ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନ ସୈନିକଙ୍କୁ ଅଟକ ରଖିଛନ୍ତି ଭାରତୀୟ ସେନା। ବାଟ ଭୁଲିଯାଇ ପିପୁଲ ଲିବରେସନ ପାର୍ଟିର ସୈନିକ ଭାରତୀୟ ସୀମା ଭିତରେ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଅଟକ ଚୀନ ସେନାକୁ ଜେରା କରାଯାଉଛି। ତେବେ ଭାରତୀୟ ସେନା କହିଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଚୀନ ଆର୍ମି ସୈନିକ ଭାରତ ସୀମାରେ ଅନୁପ୍ରବେଶ କରିଥିଲେ ସେ ନେଇ ତଦନ୍ତ କରାଯିବ। ପଚରାଉଚରା ପରେ ଚୀନ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇପାରେ। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଏଲ୍ଏସିର ଭାରତୀୟ ସୀମା ଭିତରକୁ ଚୀନର ଜଣେ ସେନା ପଶିଯାଇଥିଲେ। ସେଠାରେ ମୁତୟନ ଥିବା ଭାରତୀୟ ସେନା ତାଙ୍କୁ ଅଟକ ରଖିଛନ୍ତି।
ବ୍ରିଟେନର ରାଣୀ ଏଲିଜାବେଥ ଟୁ ଓ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପ୍ ଆଜି କରୋନାକୁ ମାତ୍ ଦେଇପାରୁଥିବା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ବକିଂହମ୍ ପ୍ୟାଲେସର ମୁଖପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଣୀ ଓ ଡ୍ୟୁକ୍ ଅଫ୍ ଏଡିନବର୍ଗକୁ କୋଭିଡ-19 ଟିକା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ୱିଣ୍ଡସର କ୍ୟାଷ୍ଟଲରେ 94 ବର୍ଷୀୟ ରାଣୀ ଏଲିଜାବେଥ ଟୁ ଓ 99 ବର୍ଷୀୟ ପ୍ରିନ୍ସ ଫିଲିପ୍କୁ କରୋନା ଟିକା ରାଜପ୍ରାସାଦ ଡାକ୍ତର ପ୍ରଦାନ କରିଛନ୍ତି। ତେବେ ଏ ବିଷୟରେ ଆଉ କୌଣସି ଅଧିକ ସୂଚନା ମିଳିପାରିନାହିଁ।